ନମସ୍କାର ବନ୍ଧୁଗଣ, କ୍ରିଏଟିଭ୍ ଦୀପକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଯାହାକି Department of Odisha School and Mass Education ଅଣ୍ଡରରେ ଯାଉଛି, ଆପଣମାନଙ୍କ ପାଇଁ ଗୋଟିଏ ଖୁସିର ଖବର, ଯାହାକି ସିଟି ପିଲାମାନଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ସମ୍ପର୍କିତ ଯେଉଁ ମାମଲା, ଯାହାକି OAVS କେସ୍ରେ, ଯାହାକି ଶିକ୍ଷା ସହାୟକ ନିଯୁକ୍ତି 2016ରେ 23/10/2017 ତାରିଖରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟ ଆଧାରରେ ବିଚାର କରି ଉତ୍ତର ରଖିବାକୁ OAVS କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକି କଟକ, ଯାହାକି 2/7/2021ରେ ଆର୍ଟିକଲଟି ଆସିଥିଲା। NCTE ନିୟମ ଅନୁସାରେ ଗ୍ରାଜୁଏସନ୍ ସିଟି ପିଲାମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢ଼ାଇବା ପାଇଁ ନିଯୁକ୍ତି ପାଇବାର ବ୍ୟବସ୍ଥା ରହିଛି। କିନ୍ତୁ OAVS କର୍ତ୍ତୃପକ୍ଷ 2020 ମସିହାରେ ବାହାରିଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ସିଟି ପିଲାଙ୍କୁ ଆବେଦନ ପାଇଁ ସୁଯୋଗ ଦେଇନଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସିଟି ପିଲାମାନେ ହାଇକୋର୍ଟରେ ପିଟିସନ୍ ଦାୟର କରିଥିଲେ। ମାନ୍ୟବର ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଜଣିକିଆ ଖଣ୍ଡପୀଠ ଶୁଣାଣି କରି ଶିକ୍ଷା ସହାୟକ ନିଯୁକ୍ତି 2016 ମାମଲାରେ 23/10/2017 ତାରିଖରେ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟ ଆଧାରରେ କାଉଣ୍ଟର ଫାଇଲ୍ କରିବାକୁ OAVS କର୍ତ୍ତୃପକ୍ଷଙ୍କ ସହ ଅନ୍ୟ ପ୍ରତିପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2017ରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ସିଟି ପିଲାଙ୍କୁ ଶିକ୍ଷା ସହାୟକ ନିଯୁକ୍ତିରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପ୍ରକାଶିତ ଶିକ୍ଷକ ପଦବୀରେ ଆବେଦନ କରିବା ପାଇଁ ଆଦେଶ ଦେଇଥିଲେ। ଏଥିରେ ଗଣଶିକ୍ଷା ସଚିବ, OAVS, NCTE, BSE Odisha ଓ DSEL, MOE, Ministry of ଏଜୁକେସନକୁ ପକ୍ଷଭୁକ୍ତ କରାଯାଇଥିଲା। ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ଜବାବ ତଲବ ମଧ୍ୟ, ଏହା ମଧ୍ୟ ଗୋଟେ ଆର୍ଟିକଲ ଆପଣ ଦେଖିପାରୁଥିବେ। ଏହି ନୋଟିସ୍ କେନ୍ଦ୍ର ସରକାରଙ୍କୁ ହାଇକୋର୍ଟ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ.କେ. ଦାସଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଆଗାମୀ ଦିନରେ ସିଟି ପିଲାମାନେ ଷଷ୍ଠରୁ ଅଷ୍ଟମ ଯାଏଁ ପଢ଼ାଇବା ପାଇଁ ଏଲିଜିବୁଲ୍ ହେବେ, ଯାହାକି ଏଇଟା ଏକ ଖୁସି ଖବର ସମସ୍ତଙ୍କ ପାଇଁ। ଏହି ଖବରଟି ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଛି ବୋଲି ଭାବୁଛି। ତ ଆପଣ ଯଦି ଏହି ଖବରଟି ବା ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।